ବେଶ ସକ୍ରିୟ ଅଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶୁଖିଲା ଖାଦ୍ୟ ବାଣ୍ଟିବା ହେଉ କି ଗରିବ ପିଲାମାନଙ୍କୁ ଖାତା, ବହି ଏବଂ ପୋଷାକ ବାଣ୍ଟିବା କ୍ଷେତ୍ର ପରେ ଏବେ ମହିଳାଙ୍କ ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତାକୁ ନେଇ ଆଗେଇ ଆସିଛନ୍ତି ବର୍ଷା। ସାନିଟାରୀ ନାପକିନକୁ ନେଇ ଅକ୍ଷୟ କୁମାରଙ୍କ ଚଳଚ୍ଚିତ୍ର ପ୍ୟାଡମ୍ୟାନରେ ଆମେ ଅନେକ ଆୱାରନେସ୍ ହୋଇଛେ। ତେବେ ଏହାକୁ ନେଇ ଏବେ ଅନେକ ସଂଗଠନ ଗଢ଼ି ଉଠିଛି। ମେନଷ୍ଟ୍ରୁଆଲ ହାଇଜେନିକର ବ୍ୟବହାରକୁ ନେଇ ବିଭିନ୍ନ ସଂଗଠନ ଆଗକୁ ଆସିଛନ୍ତି। ଏହାର ବ୍ୟବହାର ନେଇ ଅନେକ ସମୟରେ କ୍ୟାମ୍ପ କରି ମହିଳାମାନଙ୍କୁ ଅବଗତ କରାଉଛନ୍ତି ସଂଗଠନ। ଘର ଘର ବୁଲି ସଂଗଠନର କାର୍ଯ୍ୟକର୍ତ୍ତାମାନେ ମହିଳାମାନଙ୍କୁ ଏହାର ହାଇଜେନିକ୍ ବିଷୟରେ ଆୱାର କରୁଥିବା ବେଳେ ଏହାକୁ ନେଇ ଓଲିଉଡ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀ ସମ୍ମାନିତା we care ଜନକଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ଚୂନକୋଲି ଜଗନ୍ନାଥ ପ୍ରସାଦ ଗାଁର ମହିଳାମାନଙ୍କୁ ଆୱାର କରି ସାନିଟାରୀ ପ୍ୟାଡ୍ ସହ ସାନିଟାଇଜର ବଣ୍ଟନ କରିଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ସଂଗଠନର ଅନ୍ୟ କର୍ତ୍ତା ଉପସ୍ଥିତ ରହି ମହିଳାମାନଙ୍କୁ ଯେଭଳି ଆଗକୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନ ଦେଖାଦିଏ, ସେଥିପାଇଁ ବିଭିନ୍ନ ପଞ୍ଚାୟତର ଗାଁକୁ ଯାଇ ସେମାନେ ମହିଳାମାନଙ୍କୁ ଏହାର ବ୍ୟବହାର ନେଇ ଆୱାରନେସ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଥିଲେ। Bureau report, Odisha Bhaskar.